କରୋନା ମହାମାରୀର ମୁକାବିଲା କରିବା ପାଇଁ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତ୍ୟାବଶ୍ୟକ ନ ପଡ଼ିଲେ ଘରୁ ବାହାରକୁ ଯାଆନ୍ତୁ ନାହିଁ। ଘରୁ ବାହାରକୁ ଯିବାବେଳେ ମାସ୍କର ବ୍ୟବହାର କରନ୍ତୁ ଏବଂ ହାତ ବାରମ୍ବାର ଧୁଅନ୍ତୁ। ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ପଞ୍ଚାଙ୍ଗ। ଶ୍ରୀମନ୍ଦିରରେ ଝୁଲଣ ଯାତ୍ରାର ସମାପନ 4 ଅଗଷ୍ଟ 2020 ମଙ୍ଗଳବାର। ଶ୍ରାବଣ ମାସର 12 ଦିନ, କର୍କଟ ମାସର 20 ଦିନ। ପ୍ରତିପଦା ତିଥି ରାତ୍ର 9 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଅଛି। ଆୟୁଷ୍ମାନ ଯୋଗ, ବବ ଏବଂ କୌଳବ କରଣ ଭୋଗ ହେଉଅଛି। ଶ୍ରବଣା ନକ୍ଷତ୍ର ଦିବା 8 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ। ମକର ରାଶିରେ ଚନ୍ଦ୍ରମା ରାତ୍ର 9 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ବିଚରଣ କରିବେ। ରାତ୍ର 9 ଘଣ୍ଟା 33 ମିନିଟ୍ ଗତେ ମକର, କୁମ୍ଭ, ମେଷ, ବୃଷ, କନ୍ୟା ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି। ମୀନ, ମିଥୁନ ରାଶିର ଘାତଚନ୍ଦ୍ର ଏବଂ ଘାତବାର। ଏହି ରାଶିମାନଙ୍କର ଘାତଚନ୍ଦ୍ର ଏବଂ ଘାତବାର ରହୁଥିବା ଯୋଗୁଁ ଆଜିର ଦିବସରେ କୌଣସି ବି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ, ଜଗି ରଖି ଚଳନ୍ତୁ। ଆଜିର ଦିବସରେ ଶାସ୍ତ୍ର ମତରେ ବୋଇତି କଖାରୁ ଏବଂ ପାଣି କଖାରୁ ଭକ୍ଷଣ ନିଷେଧ। ମୋତେ ବହୁତ ଲୋକ ପଚାରୁଛନ୍ତି କି ଯେଉଁ ତିଥି ଅନୁସାରେ ଏହି ପନିପରିବା ଭକ୍ଷଣ ନିଷେଧ, ଏହି ଜିନିଷ ଭକ୍ଷଣ ନିଷେଧ, ତେବେ ତାହା ଯଦି ଭକ୍ଷଣ ନିଷେଧ ଏବଂ ଆମେ ଯଦି ଭକ୍ଷଣ କରୁ, ଖାଉ, ତେବେ ଏହାର ଫଳାଫଳ କ'ଣ ହୋଇଥାଏ? ତେବେ ଆଜି ମୁଁ ସେହି ଉପରେ ଆଲୋକପାତ କରୁଛି, ଶୁଣନ୍ତୁ। ତିଥି ଅନୁକ୍ରମେ ଅଭକ୍ଷ୍ୟ ଓ ତାର ଫଳ। ଶାସ୍ତ୍ର କହୁଛି, କୁଷ୍ମାଣ୍ଡେ ଚାର୍ଥହାନି ହିଁ ସ୍ୟାତ୍ ବୃହତ୍ୟାଂ ନ ସ୍ମରେଦ୍ହରିଂ। ଅର୍ଥାତ୍ କୁଷ୍ମାଣ୍ଡ ଦ୍ୱାରା ଅର୍ଥହାନି ହୋଇଥାଏ ଏବଂ ବୃହତ୍ୟାଂ କହିଲେ ପାଣି କଖାରୁ, ସ୍ମରେଦ୍ହରିଂ ନ ସ୍ମରେଦ୍ହରିଂ ମାନେ ସ୍ମରଣ ଶକ୍ତି ହାନି ହୋଇଥାଏ। ଆପଣମାନଙ୍କର ଘରେ ଯେଉଁ ନୂତନ ଶିଶୁଟିଏ ଜନ୍ମଗ୍ରହଣ କରିଛି, ତାର ଯଦି ନୂତନ ଜନ୍ମ ପତ୍ରିକା ନିର୍ମାଣ କରିବା ପାଇଁ ଚାହୁଁଛନ୍ତି କିମ୍ବା ନିଜର ବୃତ୍ତିଗତ ଏବଂ ଚାକିରିଗତ ସମସ୍ୟାର ସମାଧାନ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। କୌଣସି ଗ୍ରହରତ୍ନ ଧାରଣ କରିବା ପାଇଁ ଚାହୁଁଛନ୍ତି କିମ୍ବା ଚେରମୂଳି ଧାରଣ କରିବା ପାଇଁ ଚାହୁଁଛନ୍ତି ଏବଂ କେଉଁ ଗ୍ରହରତ୍ନ ଚେରମୂଳି ଧାରଣ କରିବା ଦ୍ୱାରା ଆପଣଙ୍କ ପାଇଁ ଲାଭଜନକ ରହିବ, ତାହା ଜାଣିବା ପାଇଁ ଆମ ସହିତ ଯୋଗାଯୋଗ କରିପାରିବେ। ଏହା ସହିତ ଯଦି କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ମଧ୍ୟ ଆମ ସହିତ ଯୋଗାଯୋଗ କରିପାରିବେ। ନମସ୍କାର।